ଆମେ ଗୋଟିଏ ସୂତ୍ରରେ ବନ୍ଧା, ଆମେ ଗୋଟିଏ ସୂତ୍ରରେ ବନ୍ଧା। ହିମାଳୟ ଠାରୁ କୁମାରିକା ଯାଏଁ ଭାରତ ମାର ସନ୍ତାନ ସଭିଏଁ। ହିମାଳୟ ଠାରୁ କୁମାରିକା ଯାଏଁ ଭାରତ ମାର ସନ୍ତାନ ସଭିଏଁ। ପୀରତିରେ ମଧୁଛନ୍ଦା, ପୀରତିରେ ମଧୁଛନ୍ଦା। ଆମେ ଗୋଟିଏ ସୂତ୍ରରେ ବନ୍ଧା, ଆମେ ଗୋଟିଏ ସୂତ୍ରରେ ବନ୍ଧା, ଆମେ ଗୋଟିଏ ସୂତ୍ରରେ ବନ୍ଧା। ଅର୍ଥାତ୍ ବିଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ରଙ୍ଗର, ଭିନ୍ନ ଭାଷାଯୁକ୍ତ ପିଲାକୁ ନେଇ ଗଠିତ ସୁନ୍ଦର ଭାରତ ଦେଶ। ଆମେ ସମସ୍ତେ ଭିନ୍ନ ଭାଷା, ଧର୍ମ, ଜାତି, ବର୍ଣ୍ଣ ଇତ୍ୟାଦିକୁ ମାନିଥିବା, କିନ୍ତୁ ଗୋଟିଏ ପରିଚୟରେ ଆମେ ସମସ୍ତେ ଭାରତୀୟ। ମୁଁ ମୋର ଦେଶ ଭାରତକୁ ଭଲ ପାଏ। ବିବିଧତା ମଧ୍ୟରେ ଏକତାର ସଂକଳ୍ପରେ ବିଶ୍ୱାସ କରେ। ଆମ ଦେଶର ଆମେ ସମସ୍ତେ ସଂସ୍କୃତି, ଭାଷା, ଧର୍ମ ଏବଂ ବିଭିନ୍ନ ଅଞ୍ଚଳର ଲୋକଙ୍କୁ ହୃଦୟରୁ ସ୍ୱାଗତ କରୁଛୁ। ଭାରତର ସମୁଦାୟ ଛଅଟି ଧର୍ମ ଉପସ୍ଥିତ ଅଛି। ସେଗୁଡ଼ିକ ହିନ୍ଦୁ ଧର୍ମ, ଇସଲାମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଶିଖ ଧର୍ମ, ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମ। ବିଭିନ୍ନ ଧର୍ମରେ ବିଭିନ୍ନ ପର୍ବ ପାଳନ କରାଯାଏ। ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏକତା ହେଉଛି ଆମ ଦେଶର ଶକ୍ତି। ଆମେ ସମସ୍ତେ ମନେ ରଖିବା ଉଚିତ ଯେ ଗୋଟିଏ କାଠିକୁ ଭାଙ୍ଗିବା ସହଜ, କିନ୍ତୁ ଆମେ ଅନେକ ଗୁଡ଼ିଏ କାଠିକୁ ମିଶାଇ ଗୋଟିଏ ବୁଦା କରିଦେବା, ତାକୁ ଭାଙ୍ଗିବା ଏତେ ସହଜ ନୁହେଁ। ସେଥିପାଇଁ ମହାତ୍ମା ଗାନ୍ଧୀ କହିଥିଲେ, ଯେ ପର୍ଯ୍ୟନ୍ତ ଆମେ ଗୋଟିଏ ସୂତ୍ରରେ